ତମେ ଏଠି କ'ଣ କରୁଛ? ବାହାରି ଯାଅ ଆମ ଘରୁ, ବାହାରି ଯାଅ। ମତେ ଲାଗିଲା ମୋ ଦିଦି ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କ ସହିତ ଲାଗୁଥିଲି। ହେଲେ ତମେ ଏସବୁ କରୁଥିଲ। ବାହାରି ଯାଅ, ବାହାରି ଯାଅ ଏଠୁ।
I love you Krishika. ମୁଁ ତମ ପାଖକୁ ଆମ ବାହାଘର ପ୍ରସ୍ତାବ ନେଇକି ଆସିଛି। ଆକ୍ଚୁଆଲି ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ତମେ ବି ରାଜି ହେଇଯାଅ ପ୍ଲିଜ୍।
କାର୍ତ୍ତିକ, ତମେ କେତେ ଥର ଏ ଗୋଟେ ନାଟକ କରିବ? ମୁଁ ତମର ଏ ନାଟକ ଦେଖି ଦେଖିକି ଥକି ସାରିଲିଣି। ତମେ ପ୍ଲିଜ ପ୍ଲିଜ ଏସବୁ ବନ୍ଦ କର ଆଉ ଯାଅ ଏଠୁ।
ନାଇଁ କ୍ରିଷିକା, ତମେ ମୋତେ ଭୁଲ ବୁଝୁଛ, ମୁଁ ସତ କହୁଛି।
ମୁଁ ତମର ବହୁତ ସତ ଦେଖି ଆସିଛି ଆଉ ଶୁଣି ଆସିଛି। ମତେ ଆଉ ସତ କ'ଣ ତମେ ମତେ କୁହନି। କାଲି ସମସ୍ତଙ୍କ ସାମ୍ନାରେ ତମ ମା ମୋ ଦିଦିଙ୍କୁ ଅପମାନ କରିକି ବାହାଘର ପାଇଁ ମନା କରିଦେଇଥିଲେ, ଆଉ ଏବେ ତମେ ମତେ କହୁଛ ସେ ରାଜି ହେଇଗଲେ। ଥାଉ, ମତେ ଏ କାହାଣୀ ଆଉ ଶୁଣାଉନି। ଚୁପଚାପ ଚାଲିଯାଅ ଏଇଠୁ। ବାହାର।
କ୍ରିଷିକା, କ୍ରିଷିକା, ମୋ କଥା ଶୁଣ।
ବାହାର।
କ୍ରିଷିକା, ମୋ କଥା ବିଶ୍ୱାସ କର, ମୁଁ ମିଛ କହୁନି। ପ୍ଲିଜ୍ କ୍ରିଷିକା, ମୋ କଥା ଟିକେ ବିଶ୍ୱାସ କର। ଆରେ ମୁଁ ଆମ ପିଲା ରାଣ ଖାଇ କହୁଛି, ମୁଁ ମିଛ କହୁନି।
କ'ଣ କହିଲ ତମେ?
ମୁଁ କହିଲି ଆମ ପିଲାର ରାଣ।
ସତରେ ତମେ ଆମ ପିଲା କହିଲ? ତମେ ଆକୁ ଏକ୍ସେପ୍ଟ କରିନେଲ? ପ୍ରଥମ ଥର ପାଇଁ ଏ ବେବିକୁ ତମେ ନିଜର ମାନିନେଲ?
ହଁ, କାହିଁକିନା ମୁଁ ମୋ ଭୁଲ ବୁଝିପାରିଛି। ମୁଁ ତମକୁ ମୋ ନିଜର କରିବାକୁ ଚାହେଁ, ତମ ସହିତ ପୁରା ଲାଇଫ୍ କାଟିବାକୁ ଚାହେଁ, ତମକୁ ମୋ ଲାଇଫ୍ ପାର୍ଟନର କରିବା ପାଇଁ ଚାହେଁ, ତମ ସହିତ ମୋ ସଂସାର ଗଢ଼ିବାକୁ ଚାହେଁ। ଆଉ ସେଇଥିପାଇଁ ମୁଁ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ବି ନେଇ ନେଇଛି। ଆଉ ସେ ଆପଏଣ୍ଟମେଣ୍ଟଟା ବି ଏବେ ଅଛି।
କାର୍ତ୍ତିକ, ମୁଁ କେବଳ ଏତିକି ହିଁ ଚାହୁଁଥିଲି, ତମେ ମୋ ସହ ଏ ପିଲାକୁ ବି ନିଜର କରିନିଅ। I love you too, Kartik. I really love you.
ଏବେ ଯଦି ମୁଁ ଆବର୍ସନ୍ କଥା କହିବି, କ୍ରିଷିକା କେବେ ବି ମାନିବେନି। ମୋତେ ଡକ୍ଟରଙ୍କୁ କହି କ୍ରିଷିକାଙ୍କୁ ସେଥିପାଇଁ ମନେଇବା ପାଇଁ ପଡ଼ିବ। ମମ୍, କ୍ରିଷିକା ଡକ୍ଟରଙ୍କ ପାଖକୁ ଯିବାକୁ ରାଜି ହେଇଗଲେ, ହେଲେ ଆବର୍ସନ୍ କଥା ମୁଁ ଏଯାଏଁ କହିନି। ତାଙ୍କୁ ମୁଁ ଏବେ ଡକ୍ଟରଙ୍କ ପାଖକୁ ନେଇଯାଉଛି, ତମେ ଆଗକୁ ସବୁ ସମ୍ଭାଳି ଦେବ।
ହ୍ୟାଲୋ ଡକ୍ଟର ନିଶା, ହଁ, ମୁଁ ଭବାନୀ ଦେବୀ କହୁଛି। ମୁଁ ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ପଠାଉଛି, କିଛି ବି କରି ତାର ଆବର୍ସନ୍ କରିବେ। ଆଉ ତାକୁ କହିବେ ଯେ ତା ଲାଇଫ୍ ରିସ୍କରେ ଅଛି, ଟଙ୍କା ପାଇଁ ଜମା ବ୍ୟସ୍ତ ହେବେନି, ଆପଣଙ୍କ ପାଖରେ ପହଞ୍ଚିଯିବ।
ଠିକ୍ ଅଛି ଭବାନୀ ଦେବୀ।
ହେ ଭଗବାନ, ଭବାନୀ ଦେବୀ ଏବେ କାହା ପାଇଁ ଡକ୍ଟର ସହ କଥା ହେଉଥିଲେ? ସେ କୃଷିକାର ଆବର୍ସନ କରିବା ବିଷୟରେ କଥା ହଉନଥିଲେ ତ? ନା ନା, ମୁଁ ଏମିତି ହବାକୁ ଦେବିନି। ମୋତେ ଜଲ୍ଦି କିଛି କରିବାକୁ ହବ। ମୋ ଭଉଣୀ ଆଉ ତା ପିଲା ସହ ଏତେ ବଡ଼ ଅନ୍ୟାୟ ମୁଁ ହବାକୁ ଦେବିନି।
ଦେଖିଲୁ ତ ସେ କେମିତି ପାଗଳିଙ୍କ ଭଳିଆ ଦୌଡ଼ି ଦୌଡ଼ିକି ଆସୁଛି। ସେ ଭାବୁଛି ଯେ ଆମେ ହସ୍ପିଟାଲ ଯାଉଛୁ, ତା ଭଉଣୀର ଆବର୍ସନ ହବ, ସେଇଥିପାଇଁ ତ। ଦେଖ ସେ କେମିତି ଦୌଡ଼ି ଦୌଡ଼ି ଆସୁଛି।
କିଛି ବି ଅଟୋ ଦେଖାଯାଉନି। ମୁଁ ଏ କାର୍ ସାଙ୍ଗରେ କେତେ ବାଟ ଏମିତି ଦୌଡ଼ି ଯାଇପାରିବି ଯେ? ମୁଁ ଟିକେ ରହିଗଲେ କାର୍ ଆଗକୁ ଚାଲିଯିବ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଡ୍ରାଇଭର, ଗାଡ଼ି ସ୍ପିଡ ବଢ଼ା।
ଜୋରେ ଚଲଉନୁ, ଏତେ ଧୀରେ ଧୀରେ କ'ଣ ଚଲଉଛୁ?
କୃଷିକା, ତମେ ଏଠି?
ତେଜ ଭାଇ, ତମେ ଏଠି?
ଆରେ ମୋ କଥା ଛାଡ଼, ତମେ କୁହ, ତମେ ଏଠି କ'ଣ କରୁଛ ଆଉ ତମ ଦିଦି କାହାନ୍ତି?
ମୁଁ ନର୍ମାଲ ଚେକଅପ୍ କରିବା ପାଇଁ ଆସିଲି, ହେଲେ ସେମାନେ ମୋତେ ଅପରେସନ୍ ଥିଏଟରକୁ ନେଇକି ଯାଉଛନ୍ତି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
କ'ଣ ହେଇଛି? ତମମାନେ ଏଠି ଅଟକିଲ କ'ଣ ପାଇଁ? କ'ଣ ହେଉଛି ଏଠି? ପ୍ଲିଜ୍ ଆପଣ ସାଇଡ୍ ହୁଅନ୍ତୁ।
ତେଜ ଭାଇ, ଦିଦିକି କଲ୍ କରନ୍ତୁ ପ୍ଲିଜ୍। ତେଜ ଭାଇ, ଦିଦିକି କଲ୍ କରିବେ ପ୍ଲିଜ୍।
ଭାଇ କୃଷିକାଙ୍କ ବିଷୟରେ ଜାଣିଦେଇନାହାନ୍ତି ତ? ଯଦି ସେ ଜାଣିଦେଇଥିବେ ମୋତେ ବହୁତ ଗାଳି କରିବେ। ସେ ମୋତେ ଦେଖିବା ଆଗରୁ ମୋତେ ଏଠୁ ପଳେଇ ଯିବାକୁ ହବ। ଭାଇ ଯେମିତି ମୋତେ ନ ଦେଖନ୍ତି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଦିଦି, ତମେ ଏଠି?
ତମର ସେ ପାପି ମୁହଁରେ ମତେ ଭୁଲରେ ବି ଡାକନି, ଦିଦି ବୋଲି ତ ଜମା ବି ନୁହଁ। ତମେ ଏଠିକି ମୋ କୃଷିକାକୁ କାହିଁକି ନେଇକି ଆସିଥିଲ? କୁହ, କୁହ, ମୋ କୃଷିକା କୋଉଠି ଅଛି? କୁହ କହିଲା, କୁହ, ମୋ କୃଷିକା କୋଉଠି ଅଛି?
ମୁଁ ତାଙ୍କୁ ଆବର୍ସନ।
ମମ୍, ତ୍ରିନାଲି ଦିଦି, ତ୍ରିନାଲି ଦିଦି ସେଠି ପହଞ୍ଚି ଯାଇଛନ୍ତି।
କାର୍ତ୍ତିକ, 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 କୁଲ, ଆରାମସେ ଆରାମସେ କହ। ତୋର କ'ଣ ହେଇଛି? କ'ଣ କହିବାକୁ ଚାହୁଁଛୁ କହ।
କ'ଣ? କୁଳାଙ୍ଗାର, ସେ ଝିଅ ସାଙ୍ଗରେ ତୁ କ'ଣ କରିଛୁ କହ ମତେ। ତୁ କେମିତି ଏତେ ତଳକୁ ଖସିଗଲୁ କାର୍ତ୍ତିକ? କେମିତି ଏତେ ବଡ଼ ଅମଣିଷ ହେଇଗଲୁ? ତୋ ମା ତୋତେ ମୁଣ୍ଡରେ ବସିକି ରଖିଛନ୍ତି ବୋଲି ତୁ ମଣିଷ ପଡ଼ିଆ ଭୁଲିଯିବୁ? ଆରେ, ଗୋଟେ ଝିଅର ଜୀବନ ସହିତ ତୁ ଏତେ ବଡ଼ ଖେଳ ଖେଳି ପାରିଲୁ କେମିତି? ଛି, ତତେ ପୁଅ ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି। ବାହାର ଯା ଏଠୁ, ବାହାର ଯା। ଯେ ପର୍ଯ୍ୟନ୍ତ ସେ ଝିଅକୁ ସମ୍ମାନର ସହିତ ଏ ଘରକୁ ନେଇକି ନ ଆସିଛୁ, ସେ ପର୍ଯ୍ୟନ୍ତ ତୁ ଘରକୁ ଆସିବୁନି, ଆସିବୁନି ଘରକୁ। ବାହାର ଯା ଏଠୁ, ବାହାର ଯା ଘରୁ।
ଆରେ, କ'ଣ କରୁଛ? ଛାଡ଼ ତାକୁ।
ବାହାର ଯା, ବାହାର ଯା ଘରୁ।
ଆରେ ବୁଝ, ସେ ଆମ ପୁଅ, ବୁଝ ଟିକେ।
ଭଲ ଭଲରେ କହିଦେଉଛୁ ଭବାନୀ, ତମେ ମଝିରେ ଆସିବାକୁ ଚେଷ୍ଟା ବି କରନି। ସେ ଖାଲି ତମ ପୁଅ ନୁହଁ, ମୋର ବି ପୁଅ। ତାକୁ ଶାସନ କରିବାର ଅଧିକାର ମୋର ବି ଅଛି। ମୋ ହିସାବରେ ମତେ ହ୍ୟାଣ୍ଡେଲ କରିବାକୁ ଦିଅ। ବାହାର ଯା, ବାହାର ଯା ଘରୁ।
Dad, please. Mom, mom, please.
ବାହାର ଯା।
Dad.
ବାହାର ଯା।
ମୁଁ ବୁଝିଗଲି ଯେ ସବୁ ପୁଅ ସମାନ ନୁହନ୍ତି, ଦି ଜଣଙ୍କ ଭିତରେ ବହୁତ ଫରକ ରହିପାରେ। ଜଣେ ସେପଟେ କୃଷିକା ସହିତ ଭଲ ପାଇବାର ନାଟକ କରି ତାକୁ ମରଣ ମୁହଁକୁ ଛାଡ଼ି ଦେଇ ଚାଲିଗଲା, ଆଉ ଏପଟେ ତମେ ମୋ ସାଙ୍ଗ ହେଇ ସବୁବେଳେ ମୋ ସାଙ୍ଗରେ ରହୁଛ ଆଉ ମତେ ସବୁ ଅସୁବିଧାରେ ମତେ ବଞ୍ଚେଇଛ, ମତେ ସବୁଥର ତମେ ସାହାଯ୍ୟ କରିଛ। ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ତମେ ମତେ ସାହାଯ୍ୟ କରିଛ। ଆଜି ମୋ ଭଉଣୀକୁ ତମେ ଦେବଦୂତ ଭଳି ତା ଜୀବନକୁ ବଞ୍ଚେଇଲ। ତମକୁ ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ପଡ଼ିବ।
ମୁଁ ଜାଣିଥିଲି ତମେ ମୋ ଦିଦିକି ବହୁତ ଭଲ ପାଅ ଆଉ ମୋତେ ବି ତମେ ବହୁତ ପସନ୍ଦ। ସେଇଥିପାଇଁ ଆଜିଠାରୁ ତମେ ମୋର ଜିଜୁ।
ଭେରି ଗୁଡ୍, କିନ୍ତୁ ତମେ ଏ ବିଷୟରେ ତମ ଦିଦିଙ୍କୁ କିଛି ବି କହିବନି।
ଭଲ କଥା କହୁଛ ତ ତମେ। ତାଙ୍କୁ ଯଦି ନ କହିବ ସେ କେମିତି ଜାଣିବେ?
ସେ ଜାଣିବା ଦରକାର ନାହିଁ, ନହେଲେ ମୋଠୁ ଦୂରେଇ ଯିବେ। ଠିକ୍ ସମୟ ଆସିଲେ ମୁଁ ନିଜେ ତାଙ୍କୁ ସବୁ କହିଦେବି, ବୁଝିଲ?
ଭଲ କାମ କରିବା ପାଇଁ ସବୁ ସମୟ ଶୁଭ। ଏବେ ବି ଭଲ ସମୟ ଅଛି ତେଜ ଭାଇ, ତମେ କହିଦିଅ। ଆଜି ସନ୍ଧ୍ୟାରେ ଘରେ ଗଣପତି ବାପାଙ୍କର ପୂଜା ଅଛି, ତମେ ନିଶ୍ଚୟ ତମ ହୃଦୟର କଥା ଦିଦିଙ୍କି କହିଦେବ। ଦିଦି ସୁନ୍ଦର ଦେଖାଯାଉଛନ୍ତି ନା?
ହୁଁ।
ତାହେଲେ ମୋ ଦିଦିଙ୍କି ବାହା ହବ?
ହୁଁ। ଆରେ ନାଇଁ, ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ବାହା ହେବି, କିନ୍ତୁ ଏବେ ନୁହଁ।
ତେଜ ଭାଇ, ମୋର ଗୋଟେ କଥା ଶୁଣ। ଆଜି ପର୍ଯ୍ୟନ୍ତ ଦିଦି କେବଳ ମୋ କଥା ହିଁ ଭାବିଛନ୍ତି, ନିଜ ବିଷୟରେ ସେ କେବେ ବି ଭାବିନାହାନ୍ତି। କୃଷିକା କ'ଣ ଖାଇବ, କୃଷିକା କେମିତି ଭଲସେ ପାଠ ପଢ଼ିବ, କୃଷିକା କେମିତି ଖୁସିରେ ରହିବ, ଏଇସବୁ କଥାକୁ ସେ ସବୁବେଳେ ଭାବିଛନ୍ତି। ଏଇଥିରେ ହିଁ ତାଙ୍କର ସବୁ ସମୟ ଚାଲିଯାଇଛି। ମୋତେ ଛାଡ଼ିକି ସେ ଆଉ କେବେ ବି କିଛି ବି ଚିନ୍ତା କରିନାହାନ୍ତି। ଯଦି ବି ସେ କାହାକୁ ଭଲ ପାଇବେ, ଏ କଥା ସେ କାହାକୁ ବି କହିବେନି। କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ କେବେ ଭଲ ପାଇବା ଦରକାର ନାହିଁ। ମୁଁ ବି ଚାହେଁ ଦିଦିଙ୍କର ଗୋଟେ ଖୁସିର ସଂସାର ହଉ, ତାଙ୍କୁ ଜଣେ ଭଲ ଜୀବନସାଥୀ ମିଳିବା ଦରକାର, ଯିଏ ତାକୁ ସବୁବେଳେ ସବୁ ପରିସ୍ଥିତିରେ ସପୋର୍ଟ କରିଥିବ, ବହୁତ ସାରା ଭଲ ପାଇବା ଦେଇପାରୁଥିବ, ତାଙ୍କୁ ସମ୍ମାନ ଦେଇପାରୁଥିବ। ହେଲେ ସେ ପାର୍ଟନରକୁ ନିଜେ ହିଁ ଆସିକି ତାର ହୃଦୟର କଥା କହିବାକୁ ପଡ଼ିବ। ଆଜି ଗଣେଶ ଚତୁର୍ଥୀ, ବହୁତ ଶୁଭ ଦିନ। ଗଣେଶ ପୂଜାରେ ତମ ଦୁଇ ଜଣଙ୍କ ସମ୍ପର୍କର ଶ୍ରୀ ଗଣେଶ ହେଇଯାଇଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
କୃଷିକା ହୁଏତ ଠିକ୍ କହୁଥିଲେ। ଗଣପତିଙ୍କ ସାମ୍ନାରେ ମୁଁ ତ୍ରିନାଲିଙ୍କୁ ମୋ ମନ କଥା କହିଦେବା ଦରକାର। I am sure ସେ ବି ମୋତେ ଭଲ ପାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତ୍ରିନାଲିଙ୍କୁ ମୋ ପରିଚୟ ଲୁଚେଇଛି। ମୁଁ ଗୋଟେ ସାଧାରଣ ଡ୍ରାଇଭର ବୋଲି ତାଙ୍କୁ ମିଛ କହିଛି। ଗୋଟେ ମିଛର ପରିଚୟରେ ଏ ନୂଆ ସମ୍ପର୍କର ଶୁଭ ଆରମ୍ଭ କେମିତି ହେଇପାରିବ? ନା, ତ୍ରିନାଲିଙ୍କୁ ମୁଁ ଆଜି ସବୁ ସତ କହିଦେବି। ଗୋଟେ କାମ କରୁଛି, ଲେଟରରେ ମୁଁ ତାଙ୍କୁ ସବୁ ସତ କଥା ଲେଖିଦେବି।
ମୁଁ ତମକୁ ବହୁତ ଭଲ ପାଏ ତ୍ରିନାଲି। ମୁଁ ତମକୁ ବାହା ହେବାକୁ ଚାହେଁ। କୁହ, ତମେ ମୋ ଜୀବନସାଥୀ ହବ? ଦେଖ, ମୁଁ ଜମା ବି ସମୟ ନଷ୍ଟ କଲିନି, ସିଧା ଆସି ତମକୁ କହିଦେଲି ଯେ ମୁଁ ତମକୁ ଭଲ ପାଏ। ଆଉ ମୁଁ ବି ଜାଣିଛି କି ତମେ ବି ମୋତେ ବହୁତ ଭଲ ପାଅ, ତ ତମେ ବି ସମୟ ନଷ୍ଟ ନ କରି ପ୍ଲିଜ୍ ମୋତେ ହଁ କହିଦିଅ।
ସାର୍ଥକ ଭଲ ପିଲାଟା, ମୋଟେ ନାଜ କରନା, କହିଦେ। ତମେ ଦି ଜଣ ଛୋଟବେଳୁ ଏକାଠି ବଡ଼ ହେଇଛ, ତମ ଯୋଡ଼ି ଭଲ ମାନିବ।
ଏମାନେ ତ ଛୋଟବେଳର ସାଙ୍ଗ। ସାର୍ଥକ ତ୍ରିନାଲିଙ୍କୁ ଆଗୁଆ ପ୍ରପୋଜ ବି କରିଦେଲା। ମୋର ଆଉ ଏଠି କ'ଣ କାମ? କଲୋନୀ ଲୋକମାନେ ବି ଏ ପ୍ରସ୍ତାବରେ ରାଜି ହେଇଯିବାକୁ ତ୍ରିନାଲିଙ୍କୁ କହୁଛନ୍ତି, ତାଙ୍କୁ ଫୋର୍ସ କରୁଛନ୍ତି। ଏବେ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ତୁ କୁଆଡ଼େ ଯାଉଛୁ? ଏଠି ତୋ ଭଉଣୀର ବାହାଘର ପକ୍କା ହେବାକୁ ଯାଉଛି, ତୁ ରହିବା ଏଠି ଦରକାର।
ସାର୍ଥକ, ମୁଁ ତମକୁ ଭଲ ପାଏନି। ମାନେ ଆମେ ବହୁତ ଭଲ ସାଙ୍ଗ ସତ, ହେଲେ ମୁଁ ତମ ବିଷୟରେ ସେମିତି କେବେ ବି କିଛି ଭାବିନି କି ଭାବି ବି ପାରିବିନି। ତେଣୁ ତମେ ଏଇଠି ସମସ୍ତଙ୍କ ସାମ୍ନାରେ ଏସବୁ କୁହନି ପ୍ଲିଜ୍।
ତ୍ରିନାଲି, ତମେ ଏମିତି କୁହନି ପ୍ଲିଜ୍। ତମେ ଖାଲି ଥରେ ମୋତେ
ପ୍ଲିଜ୍ ସାର୍ଥକ, ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ପ୍ଲିଜ୍ ତମେ ଏଠୁ ଯାଅ, ଯାଅ।
ତ୍ରିନାଲି, ଏ କ'ଣ କଲା? ସାର୍ଥକ ଏତେ ଭଲ ପିଲା, ତାକୁ ମନା କରିଦେଲା।
ବାହା ହେଇଥିଲେ ଖୁସିରେ ରହିଥାନ୍ତା।
ମତେ ଲାଗୁଛି ତ୍ରିନାଲିର ଆଉ କୋଉଠି ଚକ୍କର ଚାଲିଥିବ।
ହଁ, ହେଇଥିବ। ବାପା ମା ଛେଉଣ୍ଡ ଝିଅ, ବିନା ଲଗାମରେ ବଡ଼ ହେଇଛି। ସେମିତି କରିବାଟା ତା ପାଇଁ ବଡ଼ କଥା ନୁହେଁ। ନିଶ୍ଚୟ ସେ କାହାକୁ ଭଲ ପାଉଛି, ନହେଲେ ଏତେ ଭଲ ପିଲାଟାକୁ ମନା କରିନଥାନ୍ତା।